ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଟାଇମ୍ ଆଜି ଆକ୍ଚୁଆଲି ହେଇଗଲାଣି 2ଟା, ଆଉ ଲେଟ୍ ପୁରା, ମାନେ କହିବାକୁ ଗଲେ ଭିଡ଼ିଓ ଷ୍ଟାର୍ଟ କରିଛି, କାହିଁକିନା ଯେମିତି କାଲି ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହୁଥିଲି, ଆଜି ମୋତେ ଅଫିସ୍ ଯିବାର ଅଛି। ଆକ୍ଚୁଆଲି ସବୁ ତ ପ୍ରିପାରେସନ୍ କରିକି ମୁଁ ବାହାରିବାର ଥିଲା ମୋତେ ଅଫିସ୍ ଯିବା ପାଇଁ, ବଟ୍ ସିଡ୍ୟୁଲ୍ ଟିକେ ଚେଞ୍ଜ ହେଇଗଲା। ସକାଳେ ପଳେଇ ଆସିଲା 2ଟା ମିଟିଂ। ଗୋଟେ ମିଟିଂ ମୁଁ ଆଟେଣ୍ଡ କରିଛି, ସେକେଣ୍ଡ ମିଟିଂଟା କ'ଣ ହେଇଛି, ସେଇଟା ଟିକେ ମାନେ କିଛିଟା କାମ ପାଇଁ ସେଇଟା ଆମର ପୋଷ୍ଟପେଣ୍ଡ ହେଇଗଲା। ତ ସେଇଟା ପୁଣି ମିଟିଂ ରହିଗଲା 12ଟା ବେଳକୁ। ସୋ 12ଟାରୁ 1 ଅଲମୋଷ୍ଟ ମାନେ ମୁଁ ମିଟିଂ ତାକୁ ଆଟେଣ୍ଡ କରିକି ତାପରେ ମାନେ ଆଉ କିଛି ବି କାମ କରୁନଥିଲି, ନା ଗାଧେଇବା ନା ଖାଇବା, କିଛି କିଛି ନାହିଁ। ତ ତାକୁ ସାରି, ମିଟିଂ ସରିଲା, ସାରିକି ସେଠୁ ମୁଁ ଏଠୁ ଫ୍ରେଶ୍ ହେଇକି ମାନେ ଗଲି ତାପରେ ଫ୍ରେଶ୍ ହେବୁ। ଫ୍ରେଶ୍ ହେଇକି ବର୍ତ୍ତମାନ ମୁଁ ରେଡ଼ି ହେଇକି ବାହାରିଲି ଅଫିସ୍ ପାଇଁ। ଅଫିସ୍ ବାହାରିଲା ବେଳକୁ ପୁଣି ଆମର ଏପଟେ ବର୍ଷା ରାଣୀ ଷ୍ଟାର୍ଟ ହେଇଗଲାଣି। ତ ବର୍ଷା, ଅଫିସ୍ ଆଉ ଆମ ପରିକା କର୍ପୋରେଟ୍ ଲୋକ ଯାହା ଅବସ୍ଥା ହେଉଥିବ ଜାଣିପାରୁଥିବେ। ଆଉ ତାପରେ ମୁଁ ଜଲ୍ଦି ଜଲ୍ଦିରେ ମୁଁ କହିଲି ନାହିଁ, ଆଉ ସକାଳେ ଯାହା ଟିକେ ଖାଲି ଟିଫିନ୍ କରିଛି, ଲଞ୍ଚରେ କିଛି କରିନି, କାରଣ ରୋଷେଇ ଆଉ କରି ହେଲାନି। ଆଉ ହଠାତ୍ କାମ ପଳେଇ ଆସିଲା, ତ କେମିତି କ'ଣ ଆଉ ସବୁ ମାନେ ମ୍ୟାନେଜ୍ କରିବା ମୋ ପାଇଁ ପ୍ରୋବ୍ଲେମ୍ ହେଇଗଲା। ମୁଁ କହିଲି ସେ ଯାହା ହଉ, ଆଗେ ରେଡ଼ି ହେଇକି ବାହାରେ, ନହେଲେ ସେପଟୁ ମୋର କାମ ପୁଣି ପେଣ୍ଡିଂ ହେଇଯିବ। ତ ହଜବେଣ୍ଡଙ୍କୁ କଲ୍ କରିଦେଇଛି, ସିଏ ଏବେ ଆସୁଛନ୍ତି। ଆସିଲେ ମୋତେ ଏଠୁ ପିକଅପ୍ କରିବେ, ଅଫିସ୍ ନେଇକି ଯିବେ। ଆଉ ଘରଠୁ ମୋର ଆକ୍ଚୁଆଲି ହେଡ଼୍ ଅଫିସ୍ ହେଉଛି 35 କିଲୋମିଟର। ଆଉ ସବୁବେଳେ ଆପଣ ବ୍ରାଞ୍ଚ ଦେଖିଛନ୍ତି, କିନ୍ତୁ ହେଡ଼୍ ଅଫିସ୍ ମୋର ଯେଉଁଠି ଲୋକେସନ୍ ସେଇଟା ଦେଖିନାହାନ୍ତି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ହେଡ଼୍ ଅଫିସ୍ ନେଇକି ଯିବି। ବଟ୍ ତା ଭିତରେ ମାନେ କ'ଣ କହିଲେ, ଷ୍ଟ୍ରିକ୍ଟଲି ଫଟୋ ଭିଡ଼ିଓ ସବୁ ମାନେ ମନା। ଯେତିକି ହେବ ମୁଁ ଆପଣମାନଙ୍କୁ ଶୋ କରେଇବି। ଆଉ ଯଦି ଯେଉଁମାନେ ପୁନେରେ ରହୁଛନ୍ତି ଆଉ ଜାଣିଥିବେ, ଏରୋଡ଼ା ଗୁଞ୍ଜନ ଥିଏଟର ଫ୍ରଣ୍ଟରେ ହେଉଛି ବାଜାଜ ଆଲିଆନ୍ସର ହେଡ଼୍ ଅଫିସ୍। ଯଦି ଯେଉଁମାନେ ଜାଣିଛନ୍ତି, ମୋତେ ସିଓର କମେଣ୍ଟ ବକ୍ସରେ ପିନ୍ କରନ୍ତୁ। ଆଉ ସେଇଟା ହେଉଛି ମୋର ଆକ୍ଚୁଆଲି ସିଟିଂ, ବଟ୍ ଡିଷ୍ଟାନ୍ସ ପାଇଁ ମୁଁ ବ୍ରାଞ୍ଚ ଅଫିସରେ ବସିକି କାମ କରୁଛି। ଘରଠୁ ବ୍ରାଞ୍ଚ ଅଫିସ୍ ହେଇଯାଉଛି 25 କିଲୋମିଟର, ଆଉ ହେଡ଼୍ ଅଫିସ୍ ହେଇଯାଉଛି 35 କିଲୋମିଟର। ଯେଉଁଦିନ କିଛି କାମ ହେରିକା ଥାଏ, ମାନେ ମିଟିଂ ଯେଉଁଟା ମେନ୍ ମେନ୍ ସବୁ ହୁଏ, ସେଥିପାଇଁ ମୁଁ ଖାଲି ହେଡ଼୍ ଅଫିସ୍ ଯାଏ। ଅଦରୱାଇଜ୍ ବ୍ରାଞ୍ଚ ଅଫିସରେ ବସିକି ହିଁ ମୁଁ ସବୁ କାମ ହେରିକା କରେ। ତ ଚାଲନ୍ତୁ, ବର୍ଷା ଇଏ ପାଇଁ ଆଉ କିଛି କରିବାର ନାହିଁ। ରାସ୍ତାରେ କେଉଁଠି କ'ଣ ଟିକେ ନର୍ମାଲ୍ ଖାଲି ଖାଇନେବୁ ବି, ନହେଲେ କଫି ହେରିକା କ'ଣ ଟିକେ ମୁଁ ନେଇଯିବି, କାହିଁକିନା ଆଉ ଅଲରେଡ଼ି ଲେଟ୍ ହେଇଗଲାଣି, ଆଉ ଖାଇବା ବି ହେଇପାରିବନି। ତ ଦେଖିବା। ତ ଆଜିର ବ୍ଲଗ୍ ତ କହିବାକୁ ଗଲେ ଡେଲି ବ୍ଲଗ୍ ତ ନାହିଁ, ଅଫିସିଆଲି ଏଇଟା ବ୍ଲଗ୍ ରହିଲା। ସୋ ଚାଲନ୍ତୁ, ମୁଁ ଯାଉଛି ତଳକୁ, ସବୁ ଜିନିଷ ହେରିକା ନେଇକି, ବ୍ୟାଗ୍ ଫ୍ୟାଗ୍, ଲ୍ୟାପଟପ୍ ହେରିକା ସବୁ ଇଏ କରିଦେଇଛି। ଆଉ ହଜବେଣ୍ଡ ଆସିଲା ପରେ ତାପରେ ସାଙ୍ଗ ହେଇକି ଆମେ ଘରୁ ବାହାରିବୁ। ଆଉ ଆମେ ଏବେ ବାହାରିଲୁ ମୋ ଅଫିସକୁ ଯିବା ପାଇଁ। ଆଉ ଇଏ ଆସିକି କହୁଛନ୍ତି କି ଗାଡ଼ିରେ CNG ନାହିଁ। ମୁଁ କହିଲି ଅଫିସ୍ ପାଖରେ ଆଙ୍କର 2ଟା CNG ଷ୍ଟେସନଟି, ସେଠୁ ପକେଇ ଦେଇକି ଆସିବାର ନଥିଲା? ଆଉ ଏଠି ତ ଏଇନା ଆମେ ବାହାରିଲା ବେଳକୁ ଆମ ଘର ପାଖରୁ ହିଁ ଫାର୍ଷ୍ଟ ଟ୍ରାଫିକ୍ ଲାଗିଗଲା, ଆଉ ସେକେଣ୍ଡ ଟ୍ରାଫିକ୍ ତ ଆହୁରି ଆଗକୁ ପୁଣି ଅଛି। ମୁଁ କହିଲି ହଉ ଚାଲ ଆଗକୁ ଦେଖି। ଆଗରେ ଗୋଟେ CNG station ଅଛି, ସେଇଠି ତ ସେଇଟା ଖାଲି CNG station ପାଇଁ, ତ ସେଇଠି ଟିକେ ପକେଇ, ମୁଁ କହିଲି ସେଇଠି ପକେଇଦେବ, କାହିଁକିନା ଆଉ ଏରୋଡ଼ା ଗଲା ପରେ ଆଉ ବାଟରେ କେଉଁଠି ବି ନାହିଁ, ବାକି ଯାହା ଅଛି ସବୁତକ ପେଟ୍ରୋଲ ହେଇଯାଏ। ହେଲେ ପେଟ୍ରୋଲରେ ଚଲ, ଆଗରେ ଯାଇକି CNG ପକେଇଦେବ। ଓଲା କାମ ଯେମିତି ସବୁ ନୁହଁ, ସେଠୁ ପଛରେ ଛାଡ଼ିକି ଏଠି ଆସି କହିବ ନା CNG କୁଆଡ଼େ ଗଲା। CNG ବୋପା ମା, ଏଇଠି ଦେଖନ୍ତୁ CNG ପାଇଁ କେମିତି ଭିଡ଼ ପୁରା।
चालू हो गया, चालू हो गया।
ଗାଡ଼ି ପୁରା ଲମ୍ବା ଲାଇନରେ ଥୁଆ ହେଇଛି ପୁରା। ଚାଲନ୍ତୁ ଆଗକୁ ଯିବା। ଆଉ ଆମେ ଏଥିରେ CNG ପକାଇବାକୁ ଆସିଥିଲୁ, ଦେଖିଲା ବେଳକୁ ସେ ଟାଙ୍କିରେ CNG ନଥିଲା। ସେଠୁ CNG ଫୁଲ୍ କରାହେଲା। ତାପରେ ଆମେ ଟିକେ ଏଇଠି କେତେ ଅଧଘଣ୍ଟା ୱେଟ୍ କଲୁ, ଖାଲି ହେଇଥିଲା ତାଙ୍କର ସେ ଟାଙ୍କି ପୁରା। ଏଥିରୁ ଟ୍ରକ୍ରେ ଏମିତି ଆସୁଛି, ଏମିତି ଫୁଲ୍ କରିସାରିଲା ପରେ ତାପରେ ଗାଡ଼ି ହେରିକା ଇଏ କରାହେଉଛି। ଆଉ ନଥିଲା ଗାଡ଼ିରେ CNG, ବିଲକୁଲ ବି ନଥିଲା। ତାପରେ ଫୁଲ୍ କରିକି ନେବୁ। ଆଉ ଏବେ ଦେଖନ୍ତୁ, ଆମ ଆଗରେ ଗୋଟେ ଗାଡ଼ି ଯାଉଛି, ଆଉ ସେଇଟା ହେଉଛି ମହିନ୍ଦ୍ରା କମ୍ପାନୀର ଗାଡ଼ି। ଏଇଟା ହେଉଛି ପୁଣି କ'ଣ କହିଲେ ଇଲେକ୍ଟ୍ରିକାଲ ଗାଡ଼ି। ଏଇଟା ଗୋଟେ ନୂଆ ମଡ଼େଲଟେ ଗୋଟେ ଆସିଛି ଦେଖନ୍ତୁ, ମାନେ ନାନୋ ଟାଇପ୍ର, କିନ୍ତୁ ମାନେ ନାନୋର ଯେମିତି ପୁରା ମଡ଼େଲ ସେଇପରିକା, ତାର ଖାଲି ନାନୋର ଆମର ଆଗ ପଟରେ ଟିକେ ମାନେ ବେସ୍ ତାର ଅଟୋ ପରିକା, ଆର ପଛ ପଟକୁ ସେଇ ବେସ୍ଟା ସେ ଦେଇଛି। ଏଇଟା ବି ମାନେ ଏଇଟା ବି ଟ୍ରାଏଲ୍ ଚାଲିଛି ତାର ରୋଡ଼ରେ, ଏଇଟା ବି ଲଞ୍ଚ ହେବା ପାଇଁ ଯାଉଛି। କେଜାଣି ତାଙ୍କର କହୁନ କେମିତି କ'ଣ ଥିବ, କିନ୍ତୁ ଇଲେକ୍ଟ୍ରିକାଲ ଗାଡ଼ିଟା ପୁରା କହିବାକୁ ଗଲେ କାଟିକି ନେଇକି ପଳେଇଲା ଆଗକୁ ନା, ଆଉ ଆମେ ପଛରେ ରହିଗଲୁ। ଏବେ ଆମେ ଏରୋଡ଼ା ଏରିଆରେ ଆମେ ଏଣ୍ଟ୍ରି କରିଗଲୁଣି। ଆଗେ ରହୁଛି ମୋର ଆର ଅଫିସ୍, ଆଉ ବ୍ରାଞ୍ଚ ତ ରହିଲା ଚିଞ୍ଚୁଆଡ଼ରେ, ଆଉ ସେପଟକୁ ଏୟାରପୋର୍ଟ ପାଖକୁ ମୋର ପଳେଇ ଆସୁଛି ହେଡ଼୍ ଅଫିସ୍। ଆଉ ଏଇ ବାଟେ ଆମେ ଏବେ ଏରୋଡ଼ା ଜେଲ୍, ମାନେ ଏରୋଡ଼ା ଜେଲ୍ ଦେଇକି ହିଁ ଆମେ ଅଫିସ୍ ଯିବା। ଏଇଟା ହେଉଛି ମୋର ଲେଫ୍ଟ ସାଇଡ଼୍ ବଜାଜର, ଏଇଟା ହେଉଛି ଆର ଅଫିସ୍, କମର୍ଜୋନ୍ IT park. So left side ହେଉଛି ଆମର ଏରୋଡ଼ା ଜେଲ୍। ଏଇ ଲାଇନଟା ହେଉଛି ଏରୋଡ଼ା ଜେଲ୍ର କ୍ୱାର୍ଟର ଆରିକା, ଆଉ ଆଗକୁ ଗଲେ ଜେଲ୍, ଯେଉଁଠି ଆମର ସ୍ପେଶାଲ ପ୍ରସ୍ତାବ ଆସିକି ରହିଥିଲା, ଆଉ ସଞ୍ଜୟ ଦତ୍ତ, ସଲମାନ ଖାନ ବି ଆସିକି ରହିଛନ୍ତି ନା, ସଞ୍ଜୁ ବାବା ଆସିକି ପ୍ରାୟ ରହିଛନ୍ତି ଆମେ ଦେଖୁ, କିନ୍ତୁ ସଲମାନ ଖାନଙ୍କର ମୁଁ ଏତେ ସିଓର ବି ନୁହଁ। ଯଦି କିଏ ଜାଣିଥିବେ ତାହେଲେ ମୋତେ ସିଓର କମେଣ୍ଟ ବକ୍ସରେ ଜଣାନ୍ତୁ, କାହିଁକିନା ପ୍ରାୟ ଟାଇମ୍ ନ୍ୟୁଜ୍ରେ ଆମେ ସଞ୍ଜୟ ବାବୁ, ସଞ୍ଜୟ ଦତ୍ତଙ୍କୁ ହିଁ ଦେଖିଛୁ ଏଠୁ ଜେଲ୍ ଆସିବାର ଯିବାର। ଆଉ ଏପଟେ ଆକ୍ଚୁଆଲି ଫଟୋ ପାଇଁ ଆଲାଉ ନାହିଁ, ବଟ୍ ମୁଁ କରିଦେଉଛି। ଗୋଟେ ମନ୍ଦିର ହେରିକା, ଶନି ମନ୍ଦିର, ହନୁମାନ ମନ୍ଦିର। ଆମେ ବି ପାଖାପାଖି ହେଇଗଲୁଣି ଏରୋଡ଼ା ଜେଲ୍, ଏଇଠି ଆସିଗଲା ଦେଖନ୍ତୁ। ଆଚ୍ଛା, ଆଜି ସବୁ ଭିଜିଟର ପ୍ଲାନିଂ ଅଛି ନା, ଏଇଠି ଭିଜିଟର ମାନେ ତାଙ୍କର ୱେଟ୍ କରିଛନ୍ତି ଯେଉଁମାନେ ସବୁ ଅଛନ୍ତି ଏଇଠି ଦେଖିବା ପାଇଁ। ଆଉ ଏଇଟା ହେଉଛି ଏରୋଡ଼ା ଜେଲ୍।
सीधा ना?
ହଁ, ସିଧା ଏରୋଡ଼ା ଜେଲ୍ ଏଇଟା ଦେଖନ୍ତୁ। ବାବା, ପାଗଟା ପୁରା ଅଲଗା ପ୍ରକାର କରୁଛି ସିରିୟସଲି। ନାଇଁ, ଏଇ ଏରିଆଟା ପୁରା ମାନେ ଗଛ ପୁରା ଢାଙ୍କିକି ରହିଛି ନା, ସେଥିପାଇଁ ଆମକୁ ଖରା ଦିନେ ବି ଏଇ ଟାଇମ୍ରେ ମାନେ ଏଇ ରୋଡ଼ରେ ଗଲେ ବି ଲାଗେନି ଏତେଟା ମାନେ ବୋରିଂ। କେତେ ଭିଡ଼ ଥିଲା, ଲୋକ ଆସୁଛନ୍ତି ସବୁ ତାଙ୍କ ଇଏକୁ ଦେଖିବା ପାଇଁ, ଯେଉଁମାନେ ସବୁ ଅଛନ୍ତି ସେଠି ପାଇଁ।
यहाँ से राइट लेफ्ट?
ନାଇଁ, ରାଇଟ୍ ନା, ରାଇଟ୍ କରିବା।
अरे वो जो ऑफिस में गए थे ऊपर वहाँ।
ସୋ ଏଠୁ ଏବେ ରାଇଟ୍, ଆଉ ସେଇଠି ଦେଖନ୍ତୁ ମୋର ଅଫିସ୍ ଆସିଗଲା। ଏଇଠୁ ଆମର ହେଉଛି
ब्रिज के ऊपर से नीचे नीचे साइड?
ବ୍ରିଜ୍ ତଳେ।
नीचे से लेना है?
ହଁ, ଆମର ଏଇଠୁ ଏବେ ଷ୍ଟାର୍ଟ ହେଉଛି ସବୁ କର୍ପୋରେଟ୍ ଅଫିସ୍, ଯେମିତି IBM ହେଇଗଲା, BMC ଅଫିସ୍ ହେଇଗଲା, ଦେନ୍ ମାଷ୍ଟର କାର୍ଡ଼ ଅଫିସ୍ ଏଇପଟେ, ବଜାଜ ଆଲିଆନ୍ସ ଆଉ HDFCର ବି ହେଇଗଲା। ସବୁ ଏଇ ଗୋଟେ ରୁଟ୍ରେ ହିଁ ଯା ମାନେ ଆମେ ଯିବା ଅଫିସ୍ ସବୁ, ସଫ୍ଟୱେର୍ ଅଫିସ୍ ଏଇପଟେ ସବୁ। ଏଇଟା ହେଉଛି ନିଟୋସ୍ ବ୍ୟାଙ୍କର, ଏପଟେ ହେଉଛି ମାଷ୍ଟର କାର୍ଡ଼, ସେପଟେ BMCର ଆଗଟା ଟ୍ରାଫିକ୍ ଆଉ ଗୋଟେ କ୍ରସ୍ କଲା ପରେ। ଇଏ ସବୁତକ ପୁନେ, ଆରେ ପୁନେ ବାଲା ବିଜନେସ୍ରେ ହିଁ ପଳେଇ ଆସିଛି ଆମର କ'ଣ କହିଲ ଇଏ ଟେସ୍ଲା, 5 ବର୍ଷ ପାଇଁ ସେ ନେଇଛି। ଟେସ୍ଲା କମ୍ପାନୀ ଏବେ ଯେଉଁ ଆସିଛି ତାର ବିଜନେସ୍ ପାଇଁ, ଏଇ ପୁନେ ବାଲା ବିଜନେସ୍ରେ ହିଁ ସେ 5 ବର୍ଷ ପାଇଁ ନେଇଛନ୍ତି ତାଙ୍କର ଅଫିସ୍। ଏଇଟା ହେଉଛି ଗୁଞ୍ଜନ ଥିଏଟର, ଆଉ ଲେଫ୍ଟ ସାଇଡ଼୍ରେ ହେଉଛି ମୋର ଅଫିସ୍ ବଜାଜ ଆଲିଆନ୍ସ। ଏଇଠି ପାର୍କିଂ ହେରିକା ନାହିଁ ନା, ଏଇଟା ହେଉଛି ଗୁଞ୍ଜନ।
पार्किंग लगाने है कि नहीं उधर?
ଆଉ ପାର୍କିଂ ତ ରହିବ, ପଚାରି ଦେଉଛି ସିକ୍ୟୁରିଟିକୁ ଅଛି କି ନାହିଁ।
ये है ना, ये आउट है।
ଆଉ
नहीं, बैठो पार्किंग।
ଏଇଟା ହେଉଛି ମୋର ଅଫିସ୍, ଚାଲନ୍ତୁ ଯିବା, ଏଣ୍ଟ୍ରି ହେରିକା ସବୁ କରିବା। ସବୁ କାମ ମୋର ସରିଲା ଆଉ ଅଫିସ୍।
ଆମେ ଏବେ ଜଷ୍ଟ ବାହାରିଲୁ, ତ ଯାଉଛୁ ଘରକୁ। ତ ସନ୍ଧ୍ୟାବେଳେ ଯେମିତି ରେଗୁଲାର ଟ୍ରାଫିକ୍ ରହିବା କଥା, ଦ୍ୱିପହରେ ଟିକେ ଟ୍ରାଫିକ୍ ଥିଲା। ସନ୍ଧ୍ୟାବେଳେ କହିବାକୁ ଗଲେ ଟିକେ ଅଫିସ୍ ସବୁ ଛୁଟି ହେରିକା ହେଇଯାଏ, ତ ସେଥିପାଇଁ ଟ୍ରାଫିକ୍ରେ ରହି ରହିକି ଯାଉଛୁ। ଆଉ ହଜବେଣ୍ଡକୁ ମାନେ ମୋ କ୍ୟାବିନ୍କୁ ଡାକିଥିଲି, ଆଉ ସିଏ ଆଜି ମୋ ଟିମ୍ର ଭର୍ଟିକାଲ୍ ହେଡ଼୍ ଯିଏ, ତାଙ୍କୁ ସେ ମ୍ୟାମ୍ଙ୍କ ସାଙ୍ଗରେ ଆଜି ମୁଁ ତାଙ୍କୁ ମିଟଅପ୍ କରେଇଲି, କଥା ହେଲି। ଆକ୍ଚୁଆଲି ପାର୍କିଂ ଟିକେ ମିଳିଲାନି, ଆମ ଅଫିସର ପାର୍କିଂ ଫୁଲ୍ ଥିଲା। ଆଉ ଗୋଟେ ଜାଗାରେ ଯେଉଁଠି ପାର୍କିଂ ଥିଲା, ମୁଁ ସେଠି ଗଲାବେଳକୁ ସେଠି ବି ପାର୍କିଂ ଅଲମୋଷ୍ଟ ଫୁଲ୍ ହେଇଯାଇଥିଲା। ତ ଗେଟ୍ ପାଖରେ ହିଁ ଜାଗା ଥିଲା। ସିକ୍ୟୁରିଟି ଗାର୍ଡ଼ କହିଲା କି ସାର୍ ଯଦି ଗାଡ଼ି ଧରିକି ଠିଆ ହେଇପାରିବେ ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ସେ ପର୍ଯ୍ୟନ୍ତ ଠିଆ ହେଇଛନ୍ତି। ତାପରେ ମ୍ୟାମ୍ଙ୍କ ସାଙ୍ଗରେ ଯେତେବେଳେ ମୁଁ କଥା ହେରିକା ହେଉଥିଲି, ମ୍ୟାମ୍ କହିଲେ ଆଉ ହଁ। ମୁଁ କହିଲି ମ୍ୟାମ୍ ଟିକେ ଜଲ୍ଦି ଅଛି, କାହିଁକିନା ସେ ଆସିଛନ୍ତି। ଆଉ ଇଏ ତମେ ଉପରକୁ କାହିଁ ଡାକିଲୁନି? ମୁଁ କହିଲି ମ୍ୟାମ୍ ପାର୍କିଂ ଇସ୍ୟୁ ପାଇଁ ବୋଲି। ହଁ, ଫୋର୍ ହ୍ୱିଲର୍ ତ ଏଠି ବେଶୀ ପାର୍କିଂ, ଟୁ ହ୍ୱିଲର୍ ହେଇଥିଲେ ହଁ ରଖି ହେଇଥାନ୍ତା। ସୋ ସିଏ ଆଜି ମାନେ କହିବାକୁ ଗଲେ ସାର୍ଙ୍କୁ ଦେଖିଥିଲେ ଭର୍ଟିକାଲରେ ସାର୍ ଯିଏ ଅଛନ୍ତି, ବଟ୍ ମ୍ୟାମ୍ଙ୍କ ସାଙ୍ଗରେ ଦେଖା ହେଲେ, କଥା ହେଲେ। ଆଉ ହଁ କି ନାହିଁ, ତାଙ୍କୁ ଆକ୍ଚୁଆଲି ଟାୟାର୍ଡ଼ ହେଇଯାଇଛନ୍ତି ନା, ଆଉ ମନ ବି ତାଙ୍କର ଟିକେ ଦୁଃଖ। କ'ଣ ପାଇଁ? କାରଣ ସେ ଅଧା କାମ ତାଙ୍କର ସେ ଛାଡ଼ିକି ଆସିଥିଲେ ମୋ ପାଇଁ। ତ ଯାହା ହଉ, ମୋତେ ଏତିକି ସପୋର୍ଟ ମାନେ କରିବା ପାଇଁ ହଜବେଣ୍ଡ ମିଳିଛନ୍ତି। I am so happy and so much lucky ବି। ସେ ଆକ୍ଚୁଆଲି ଆଉ କମ୍, ସେ ଆଉ ବହୁତ ଥକି ଯାଇଛନ୍ତି ସତ କଥା। ଗାଡ଼ି ନେଇକି ଆସିଲେ ହିଁ ଏମିତି ପ୍ରୋବ୍ଲେମ୍। ତ ଏମିତି ହେଉଛି କଥା। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଟ୍ରାଫିକ୍ ତ ଯେମିତି ରେଗୁଲାର। ସୋ ଚାଲନ୍ତୁ ଘରକୁ ଯିବା। ମୁଁ ବି ମାନେ ଏସି ଲାଗିକି ବି ଝାଳ ନାଳ ହେଇଗଲିଣି ପ୍ରାୟ। ତ ଘରକୁ ଯାଇକି ପହଞ୍ଚିକି ଆରାମସେ ଫ୍ରେଶ୍ ହେଇକି ତାପରେ କଥା ହେବା। ଆଉ ଏଇଠି ଏବେ ଆସିବା ପରେ ଆମେ ଫ୍ରେଶ୍ ହେଇଗଲୁ, ଆଉ ମାନେ ଲେଟ୍ ବି ଟିକେ ହେଇଗଲାଣି, ତ ମୁଁ ଆଉ ରୋଷେଇ କରିପାରିବିନି। ସେଥିପାଇଁ ଟିକେ ନାନ୍ ନେଇ ଆସିଛୁ, ଏଠି ଦମ ଆଳୁ ପଞ୍ଜାବୀ ଟିକେ, ତାପରେ ଘରେ ତ ଆଚାର ଥିଲା, ଆଉ ପିଆଜ ସେ ଲେମ୍ବୁ ଫେମ୍ବୁ ଦେଇକି କାଟୁଛନ୍ତି ସେପଟେ ଲେମ୍ବୁ ହେରିକା। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଖାଇକି ମୁଁ ଟିକେ ରେଷ୍ଟ ନେଇଯିବି, କାହିଁକିନା ଆଜି ମାନେ ପୁରା କହିବାକୁ ଗଲେ ବହୁତ ଜୋରେ ପୁରା ଟାୟାର୍ଡ଼ ପୁରା। ତ ଚାଲନ୍ତୁ ଗରମା ଗରମ ଅଛି, ଖାଇନେବା ନାନ୍କୁ ଦମ ଆଳୁ ପଞ୍ଜାବୀ। ଏବେ ଜଷ୍ଟ ଆମର ଖାଇବା ସରିଲା, ଆଉ ସବୁ ବାସନ ହେରିକା ଧୁଆ ଧୁଇ କରିକି ପଳେଇ ଆସିଲି। ମୁଁ କହିଲି ସକାଳକୁ ପକେଇକି ରଖିଲେ ପୁଣି ସେଇ ମାଛି ପ୍ରୋବ୍ଲେମ୍ ପୁଣି ମୋତେ କରେଇବ। ମୁଁ କହିଲି ନାଇଁ, ଦୁଇଟା ବାସନ ଧୁଆ ଧୁଇ କରିନେବା। ଆଉ ଏବେ ଆସିକି ମୁଁ ଡାଇରେକ୍ଟଲି ମୁଁ କହିଲି ଯାଉଛି ମୁଁ ଶୋଇପଡ଼ିବି। ହଜବେଣ୍ଡ ତାଙ୍କର ବସିକି ନ୍ୟୁଜ୍ ଦେଖୁଛନ୍ତି, କାହିଁକିନା ଦିନସାରା ତ ଅଫିସ୍ କାମ ଏପଟ ସେପଟ ହେଇକି ତ ଟିଭି ଦେଖିପାରୁନାହାନ୍ତି। ସେ ତାଙ୍କ ନ୍ୟୁଜ୍ ଦେଖୁଛନ୍ତି। ମୁଁ କହିଲି ମୁଁ ଚାଲିଲି ଶୋଇବାକୁ। ଆଜି 10ଟା ବେଳକୁ ଟିକେ ଶୋଇପଡ଼ୁଛି, ହେଲେ ଯାଇକି ଦେହ ଟିକେ ମାନେ ଉପରେ ଆଜି ଭାଗଦୌଡ଼ ଯେତିକି କରିଛି ଆଟଲିଷ୍ଟ ଟିକେ ରିଲାକ୍ସ ମିଳିଯିବ। ଆଉ ସେମିତିରେ ତାକତ ବି ନାହିଁ, ଆଜି ଭିଡ଼ିଓ କରିବାକୁ ବିଲକୁଲ ଇଚ୍ଛା ବି ହେଉନି। ଫ୍ୟାନ୍ ଲଗେଇଦେଲି ଆରାମସେ, ସେପଟେ ଅଲ୍ ଆଉଟ୍ ବି ଲଗେଇଦେଲି। ମୁଁ କହିଲି ଚାଲ ଟିକେ ଶୋଇପଡ଼ିବା ବି। ଆଉ ସେମିତିରେ କାଲି କହିବାକୁ ଗଲେ ଛୁଟି, ମେ ବି ଫାଷ୍ଟ ଆୱାରଟା ଟିକେ ଅଫିସ୍ ରହିପାରେ, ମିଟିଂ ହେରିକା ଯଦି ହେବ। ସିଡ୍ୟୁଲ୍ ମୁଁ ଆଉ ଦେଖିନି, ଲାପଟପ୍ ଓପନ୍ ଆଉ କରିନି। କାଲି ଓପନ୍ କଲା ପରେ ଜଣାପଡ଼ିବ କ'ଣ ସବୁ କାଲି ପାଇଁ ସିଡ୍ୟୁଲ୍ କ'ଣ କେମିତି କ'ଣ ଅଛି। ତ ଚାଲନ୍ତୁ ଆଉ ଆଜିର ଡେଲି ବ୍ଲଗ୍ ରୁଟିନ୍କୁ ମୁଁ ଏଇଠି ଏଣ୍ଡ କରି ନେଉଛି। ଆଉ ଅଫିସ୍ ତ ଯାଇଥିଲି ଜାଣୁଛନ୍ତି, ଆଉ କ'ଣ କହିବି କୁହନ୍ତୁ, ଆଉ କେମିତି କ'ଣ ଆଉ ବ୍ଲଗ୍ କରିବି। ଯାହା ସେଇ ସଟର୍ଡ଼େ ସଣ୍ଡେ ମୋତେ ଲାଗୁଛି ଟିକେ ବ୍ଲଗ୍ ମାନେ ଭଲସେ ଯାହା ହେବ, ବାକି ଦିନ ପୁରା ଡେଲି ୱାର୍କରେ ହିଁ ସବୁ ରହିବ। ଫିର୍ ବି ଟ୍ରାଏ କରିବି କିଛିଟା ଭଲ ବ୍ଲଗ୍ ଆଣିବା ପାଇଁ। ସୋ ଆଜିର ବ୍ଲଗ୍ ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।